ଗୋଟେ ଛୋଟିଆ ଭୁଲ ପାଇଁ ଦିନେ ଜେଲ୍ ଯାଇଥିଲେ ଓଡ଼ିଆ ଅଭିନେତ୍ରୀ ଜେସି। ତ ଫ୍ରେଣ୍ଡସ୍, ଆପଣମାନେ ଜେସିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତୁ ମୋ ଜୀବନ ସାଥୀ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଏହି ସିରିଏଲ ଆରମ୍ଭ ହେବା ପୂର୍ବରୁ ସେ ଜେଲ୍ ଯାଇଥିଲେ, ଆଉ ତାହା ବି ପୁଣି ଗୋଟିଏ ଛୋଟ ଭୁଲ ବୁଝାମଣା ଯୋଗୁଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସୁଟିଂ ସେଟ୍ରୁ ଜେସି ସାମଲ ରାଜାଙ୍କୁ ଭଲ ପାଉଥିଲେ, କିନ୍ତୁ ରାଜା ଗତ ଦିନମାନଙ୍କରେ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥିଲେ। ତାହେଲେ ଜେସି ଓ ରାଜା ଗୋଟିଏ ଯାତ୍ରା ପାର୍ଟିକୁ ଯାଇଥିଲା ବେଳେ ଫେରିବା ସମୟରେ ରାଜାଙ୍କର ଜେସିଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା, ଆଉ ଏହାପରେ ରାଜା ବ୍ରିଜ୍ ତଳକୁ ଡେଇଁ ଆତ୍ମହତ୍ୟା କରିଥିଲେ। ତାହେଲେ ଏହି ଘଟଣା ପାଇଁ ଜେସିଙ୍କୁ ପୋଲିସ ଆରେଷ୍ଟ କରିଥିଲା, ଆଉ ପରବର୍ତ୍ତୀ ସମୟରେ ଜେସି ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଆଉ ଏହି କାରଣରୁ, ଏହି ଛୋଟିଆ ଭୁଲ ପାଇଁ ଜେସି ଜେଲ୍ ଯିବା ପାଇଁ ପଡ଼ିଥିଲା। ତ ସେ ସମୟରେ ଜେସି ତୁଳସୀ ସିରିଏଲରେ ଅଭିନୟ କରୁଥିଲେ। ତାଙ୍କଠାରୁ ସମସ୍ତ ପ୍ରକାରର ଅଭିନୟ ସିରିଏଲ ଗୁଡ଼ିକ ଛଡ଼େଇ ନିଆଗଲା ଆଉ ତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଦିଆଗଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଜବରଦସ୍ତ ଟ୍ୟାଲେଣ୍ଟ ଆଉ ଜବରଦସ୍ତ ଅଭିନୟ କାରଣରୁ ସେ ପୁଣି ଥରେ ତୁ ମୋ ଜୀବନସାଥୀ ସିରିଏଲ ମାଧ୍ୟମରେ ସାରା ଓଡ଼ିଶାର ଲୋକମାନଙ୍କ ମନରେ ସ୍ଥାନ ବନାଇବାରେ ସଫଳ ହୋଇପାରିଲେ। ତ ବର୍ତ୍ତମାନ ଜେସି ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତୁ ମୋ ଜୀବନସାଥୀ ସିରିଏଲଟି ସରିବା ପରେ ଜେସି ଏବେ ବିଭିନ୍ନ ସିରିଏଲରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଜେସି କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।